ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଈଶ୍ୱରଙ୍କ ସ୍ତୁତି ବନ୍ଦନା କରିବା। Hallelujah, hallelujah, hallelujah. Praise the Lord, praise the Lord. ଆସନ୍ତୁ ଭାଇ ଓ ଭଉଣୀମାନେ, ଆଜି ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 7ରୁ 12 ପର୍ଯ୍ୟନ୍ତ ଆମେ ଶୁଣିବା। ଯୀଶୁ ଶିଷ୍ୟମାନଙ୍କ ସହିତ ସମୁଦ୍ର କୂଳକୁ ଗଲେ। ଗାଲିଲିରୁ ବିଶାଳ ଜନତା ତାଙ୍କୁ ଅନୁଗମନ କଲେ। ଲୋକେ ତାଙ୍କର ଅଲୌକିକ କର୍ମର ସମ୍ବାଦ ଶୁଣି ଯୁଦେୟା, ଜେରୁସାଲେମ, ଇଦୁମିଆ, ଜର୍ଦାନ ନଦୀର ଅପର ପାର୍ଶ୍ୱ ଓ ତୀର ଓ ସୀଦୋନ ଅଞ୍ଚଳର ଆଖପାଖରୁ ବହୁ ସଂଖ୍ୟାରେ ଲୋକେ ତାଙ୍କ ନିକଟକୁ ଆସିଲେ। ଲୋକ ଭିଡ଼ ଏହିପରି ହେଲା ଯେ କାଳେ ସେମାନେ ତାଙ୍କ ଉପରେ ମାଡ଼ି ପଡ଼ିବେ। ଏଣୁ ସେ ଶିଷ୍ୟମାନଙ୍କୁ ତାଙ୍କ ନିମନ୍ତେ ଗୋଟିଏ ନୌକା ପ୍ରସ୍ତୁତ କରି ରଖିବାକୁ କହିଲେ। କାରଣ ସେ ଅନେକ ଲୋକଙ୍କୁ ଆରୋଗ୍ୟ କରିଥିବା ଯୋଗୁଁ ରୋଗଗ୍ରସ୍ତ ଲୋକେ ତାଙ୍କୁ ସ୍ପର୍ଶ କରିବା ସକାଶେ ଚତୁଃପାର୍ଶ୍ୱରୁ ତାଙ୍କ ଉପରେ ମାଡ଼ି ପଡ଼ୁଥିଲେ। ଅଶୁଚି ଆତ୍ମା ଗୁଡ଼ିକ ତାଙ୍କୁ ଦେଖିବା ମାତ୍ରେ ତାଙ୍କ ସମ୍ମୁଖରେ ପ୍ରଣିପାତ ହୋଇ ଚିତ୍କାର କରି କହୁଥିଲେ, "ତୁମେ ହିଁ ଈଶ୍ୱରଙ୍କ ପୁତ୍ର।" ମାତ୍ର ଯୀଶୁ ସେମାନଙ୍କୁ ତାଙ୍କ ବିଷୟରେ କାହାରିକୁ ନ ଜଣାଇବା ପାଇଁ ଦୃଢ଼ ଆଦେଶ ଦେଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ଆମ୍ଭେମାନେ ଏତେ ସୁନ୍ଦର ଭାବରେ ଶୁଣିବାକୁ ପାଇଅଛୁ, ଅନେକ ରୋଗୀ ଲୋକମାନଙ୍କୁ ଯୀଶୁ ସୁସ୍ଥ କଲେ ଏବଂ ଏହିପରି ଲୋକମାନେ ତାଙ୍କ ନିକଟକୁ ଭିଡ଼ ଜମୁଥିଲେ ଯେ ସିଏ ଶିଷ୍ୟମାନଙ୍କୁ ନୌକା ତିଆରି କରିବା ପାଇଁ କହିଲେ, ତାଙ୍କ ନିମନ୍ତେ ନୌକା ପ୍ରସ୍ତୁତ କରିବାକୁ କହିଲେ, ଯେହେତୁ ନୌକାରେ ସେ ସୁନ୍ଦର ଭାବରେ ଶିକ୍ଷା ଦେଇପାରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଜାଣିଛୁ, ଆମେ ଯଦି ସମୁଦ୍ର କୂଳରେ ବସିବା, ସମୁଦ୍ରର ବାୟୁ ସମୁଦ୍ରରୁ ଆସି ଆମକୁ ଭେଦ କରି କୂଳ ଆଡ଼କୁ ଚାଲିଯାଏ। ଆମେ ସବୁବେଳେ ସମୁଦ୍ର କୂଳରେ ବସିଲେ ଆମେ ଜାଣିପାରିବା, ବାୟୁ ସବୁବେଳେ ସମୁଦ୍ର ମଧ୍ୟରୁ ଆସି କୂଳକୁ ସେ ବାହିତ ହୁଏ, ଅର୍ଥାତ୍ ସମୁଦ୍ରରୁ ପବନ ଆସି କୂଳ ଆଡ଼କୁ ଚାଲିଯାଏ। ତେଣୁ ଯୀଶୁ ସୁନ୍ଦର ଭାବରେ ଜାଣିଛନ୍ତି, ସେହି ସମୟରେ ଥିଲା ନା ସାଉଣ୍ଡ ସିଷ୍ଟମ ନା ମାଇକ୍ ସିଷ୍ଟମ, ଏହିପରି କିଛି ନଥିଲା। ତେଣୁକରି ଆମେ ଜାଣିଛୁ, ଯୀଶୁ ଯଦି ନୌକାରେ ବସିବେ, ତାହେଲେ ବା ସମୁଦ୍ରର ପବନ ଦ୍ୱାରା ତାର ଧ୍ୱନି, ଈଶ୍ୱରଙ୍କର ଧ୍ୱନି, ଯୀଶୁଙ୍କର ସ୍ୱରକୁ ସେ ପବନ ଦ୍ୱାରା ସେ ବାହିତ କରି ସମୁଦ୍ର କୂଳ ଆଡ଼କୁ ନେଇ ଆଣିପାରିବ। ଫଳରେ ସମୁଦ୍ର କୂଳରେ ଥିବା ଅନେକ ଲୋକମାନେ ତାଙ୍କର ଶିକ୍ଷାକୁ ଶୁଣିପାରିବେ। ତେଣୁ ଯୀଶୁ ସେହି ସମୟରେ ଏହିପରି ଭାବରେ ନୌକା ପ୍ରସ୍ତୁତ କରିବା ପାଇଁ ଶିଷ୍ୟମାନଙ୍କୁ କହିଲେ ଏବଂ ସଦାସର୍ବଦା ଯୀଶୁ ଯେପରି ଶିକ୍ଷା ଦିଅନ୍ତି, ସେଇଦିନ ମଧ୍ୟ ଲୋକମାନଙ୍କୁ ଶିକ୍ଷା ଦେବାରେ ଆରମ୍ଭ କରିଥିଲେ। ତାପରେ ପରେ ଆମେ ଦେଖୁଛୁ, ଅନେକ ରୋଗୀ ଲୋକମାନେ ତାଙ୍କ ନିକଟକୁ ଆସି ତାଙ୍କୁ ସ୍ପର୍ଶ କରିବା ପାଇଁ ଇଚ୍ଛା କରୁଥିଲେ। କ'ଣ ପାଇଁ ତାଙ୍କୁ ସ୍ପର୍ଶ କରିବା ପାଇଁ ଇଚ୍ଛା କରୁଥିଲେ? ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିଛୁ, ଯୀଶୁଙ୍କର ପୁରାପୁରି ଶରୀରରେ, ପୁରାପୁରି ତାଙ୍କର ବସ୍ତ୍ରରେ ଅନେକ ରହସ୍ୟମୟ ଗୂଢ଼ ତତ୍ତ୍ୱ ଏବଂ ତାଙ୍କଠାରୁ ନିର୍ଗତ ଶକ୍ତି ବାହାରୁଥିଲା। ତାଙ୍କଠାରୁ ଅତି ଦୃଢ଼ ଶକ୍ତି ସମସ୍ତଙ୍କୁ ଦେବା ପାଇଁ ଯୀଶୁ ଇଚ୍ଛା ପୋଷଣ କରୁଥିଲେ ଏବଂ ସମସ୍ତେ ତାକୁ ଛୁଇଁ ସୁସ୍ଥତା ମଧ୍ୟ ପାଉଥିଲେ। ଅନେକ ରୋଗୀ ଲୋକମାନେ ଅତି ସୁନ୍ଦର ଭାବରେ ସୁସ୍ଥ ଗ୍ରହଣ କରୁଥିଲେ, କାହିଁକିନା ତାଙ୍କର କାନି, ଲୁଗା କାନି ସ୍ପର୍ଶ କରି ସେମାନେ ସୁସ୍ଥତା ପାଉଥିଲେ। ଉଦାହରଣ ସ୍ୱରୂପ ଆମେ ଭଲ ଭାବରେ ଜାଣିଅଛୁ, 12 ବର୍ଷ ଧରି ରକ୍ତସ୍ରାବରେ ପଡ଼ିଥିବା ନାରୀ ଯୀଶୁଙ୍କର ଲୁଗା କାନି ଧରିବାରୁ ସେ ସୁସ୍ଥ ହେଲେ। ଭାଇ ଭଉଣୀମାନେ, ଏହିପରି ଭାବରେ ଆମେ ଦେଖୁଛୁ, ଅନେକ ଲୋକ ତାଙ୍କୁ ଭିଡ଼ ଜମୁଥିଲେ ତାଙ୍କ ପାଖରେ ଏବଂ ଛୁଇଁବା ପାଇଁ ଇଚ୍ଛା ପୋଷଣ କରୁଥିଲେ। ଆହୁରି ଆମ୍ଭେମାନେ ଜାଣିଛୁ, ଅନେକ ଅଶୁଚି ଆତ୍ମା ତାଙ୍କଠାରୁ ସେମାନେ ସୁସ୍ଥତା ଲାଭ କରୁଥିଲେ। ଅନେକ ଅଶୁଚି ଆତ୍ମା ସେମାନେ ଯୀଶୁଙ୍କ ନିକଟକୁ ଆସି ତାଙ୍କ ପାଦ ତଳେ ମୁଣ୍ଡିଆ ମାରି ସେମାନେ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି କହୁଥିଲେ। ଆଉ ଯୀଶୁ ସେମାନଙ୍କୁ ଈଶ୍ୱରଙ୍କ ପୁତ୍ର କହିବାରୁ ମନା କଲେ। ଆମେ ସବୁବେଳେ ବାକ୍ୟରେ ଶୁଣିଛୁ, ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଖ୍ରୀଷ୍ଟ କାହିଁକି ସେମାନଙ୍କୁ ମନା କରିବେ? ସେମାନେ ତ ଅତି ସୁନ୍ଦର ଭାବରେ କହୁଥିଲେ, ସିଏ ହିଁ ଈଶ୍ୱରଙ୍କ ପୁତ୍ର। ଆଉ ଈଶ୍ୱରଙ୍କ ପୁତ୍ର ବୋଲି କହିବା ଆମ୍ଭମାନଙ୍କ ପାଇଁ ଗୋଟିଏ ଦାୟିତ୍ୱ ଅଛି।
ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ। ସେମାନେ ଯେତେବେଳେ ପ୍ରଚାର କରୁଛନ୍ତି, ତୁମେ ହିଁ ଈଶ୍ୱରଙ୍କର ପୁତ୍ର, ହେଲେ ଯୀଶୁ କାହିଁକି ମନା କରିବେ? ଏତେ ସୁନ୍ଦର କଥା ଆମେ ଭାବିପାରିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଇଚ୍ଛା କରନ୍ତି ଆମେ ସମସ୍ତେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ତାଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରି ପ୍ରଚାର କରିବା ଉଚିତ। ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଯେଉଁମାନେ ତାଙ୍କର ଶିଷ୍ୟମାନେ, ଆମେ ସମସ୍ତେ ତାହା ପ୍ରଚାର କରିବା ଉଚିତ, ଶୈତାନ ମାନେ ନୁହଁ। ଅଶୁଚି ଆତ୍ମା ଯେଉଁମାନଙ୍କୁ ଆକ୍ରମଣ କରିଛି ସେମାନଙ୍କ ଦ୍ୱାରା ନୁହେଁ, ଅଶୁଚି ଆତ୍ମା ଦ୍ୱାରା ନୁହେଁ, ପବିତ୍ର ଆତ୍ମା ଦ୍ୱାରା ପୂର୍ଣ୍ଣ ହୋଇ ଆମେ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସମ୍ମାନିତ କରି ପ୍ରଚାର କରିବା ଉଚିତ। ଅଶୁଚି ଆତ୍ମାମାନେ ପ୍ରଚାର କରିବା ତାଙ୍କ ପାଇଁ ଭଲ ନାହିଁ, ଆମେ ଜାଣିଛୁ ପ୍ରିୟ ଭାଇ ଭଉଣୀମାନେ। ତେଣୁ ଆମେ ସମସ୍ତେ ଭଲ ଲୋକମାନେ, ଯେଉଁମାନେ ଅଶୁଚି ଆତ୍ମାରେ ପୂର୍ଣ୍ଣ ହେଇନାହୁଁ, ଯେଉଁମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଛୁ, ଆମେ ସମସ୍ତେ ଯୀଶୁଙ୍କୁ ଘୋଷଣା କରିବା ଉଚିତ କି ସେ ଈଶ୍ୱରଙ୍କ ପୁତ୍ର, ସେମାନେ ନୁହନ୍ତି। ମୁଁ ଭାବୁଛି ତେଣୁକରି ଯୀଶୁ ସେମାନଙ୍କୁ ମନା କରୁଥିଲେ। ହେଲେ ଆଜିର ସୁସମାଚାରରେ ଆମେ ଜାଣିବା ଉଚିତ, ଯୀଶୁ ଶିକ୍ଷା ଦିଅନ୍ତି, ହେଲେ ଶିକ୍ଷା ଶୁଣିବାକୁ ଅନେକ ଲୋକମାନେ ଅଛନ୍ତି। ଆଜି ମଧ୍ୟ ଆମେମାନେ ଜାଣିବା ଉଚିତ, ପ୍ରତ୍ୟେକ ମଣ୍ଡଳୀରେ ଆମେ ଯୀଶୁଙ୍କର ଶିକ୍ଷା ପାଇଥାଉ, ପ୍ରତ୍ୟେକ ମଣ୍ଡଳୀରେ ତାଙ୍କ ବିଷୟରେ ପ୍ରଚାର ହୋଇଥାଏ। ଆମେ ସେହି ଲୋକମାନଙ୍କ ପରି ଆମେ ଭିଡ଼ ଜମୁଅଛୁ କି? ଆମେ ଶୁଣିବାକୁ ପାଇଲୁ ଲୋକମାନେ ଜୁଦିଆ ନୁହେଁ, ଖାଲି ଜେରୁସାଲେମ ନୁହେଁ, ଇଦୁମିଆ, ଜର୍ଦାନର ଅପର ପାର୍ଶ୍ୱ, ଆହୁରି କ'ଣ ତୀର ଏବଂ ସିଦନ ଅଞ୍ଚଳ, ସବୁଥିରୁ ଲୋକମାନେ ଆସିଥିଲେ। କାହିଁକି ସୁସମାଚାରରେ ତୀର ଏବଂ ସିଦନ ଅଞ୍ଚଳର ନାମ ଲେଖାଯାଉଛି? ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ଜଣାଇବାକୁ ଚାହେଁ, ତୀର ଏବଂ ସିଦନ ଅଞ୍ଚଳ ଯିହୁଦୀମାନଙ୍କ ପାଇଁ ନଥିଲା, ଅଣଜିହୁଦୀମାନେ, ବିଜାତୀୟମାନଙ୍କର ଅଞ୍ଚଳ ଥିଲା। ସେମାନେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଶୁଣିବାକୁ ଆସିଥିଲେ। ଆଉ ଆମେ ଯୀଶୁଙ୍କର ଶିଷ୍ୟ ହୋଇ, ଖ୍ରୀଷ୍ଟିଆନ ହୋଇ ତାଙ୍କର ବାକ୍ୟ ଶୁଣିବାର ଅବହେଳା କରୁ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମମାନେ ଈଶ୍ୱରଙ୍କ ବାକ୍ୟ ସଦାବେଳେ ଶୁଣିବା। ଆମ୍ଭମାନଙ୍କ ପାଖରେ ସଦାବେଳେ ଏହି ଧର୍ମଗ୍ରନ୍ଥ ଅଛି। ଆମେ ଈଶ୍ୱରଙ୍କର ବାକ୍ୟକୁ ପଢ଼ିବା, କାହିଁକି ନା ଖାଲି ବାକ୍ୟ ନୁହେଁ, ଏହା ହେଉଛି ଈଶ୍ୱର ନିଜେ, ଏହା ହେଉଛି ଈଶ୍ୱର ନିଜେ। ତେଣୁ ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ଶୁଣିବାକୁ ସଦାବେଳେ ତତ୍ପର ହେବା। ଆହୁରି ଅନେକ ଲୋକ ତାଙ୍କୁ ସ୍ପର୍ଶ କରିବାକୁ ଇଚ୍ଛା କରୁଥିଲେ। ଆଜି ଆମ ମାତା ମଣ୍ଡଳୀ, ଖ୍ରୀଷ୍ଟୀୟ ମାତା ମଣ୍ଡଳୀ, କାଥଲିକ ମଣ୍ଡଳୀ ଯୀଶୁଙ୍କର ଦିବ୍ୟ ଶରୀର ଏବଂ ରୁଧିରକୁ ସବୁବେଳେ ଲୋକମାନଙ୍କୁ ଯୋଗ୍ୟରେ ଦିଆଯାଉଅଛି। ଆମେ ତାଙ୍କର ଶରୀର ରୁଧିରକୁ ଛୁଇଁବା ପାଇଁ ତତ୍ପର ହେବା। ଲୋକମାନେ ଯେମିତି ଯୀଶୁକୁ ଛୁଇଁ ତାଙ୍କର ଶକ୍ତି ପାଉଥିଲେ ଏବଂ ନିଜେ ସୁସ୍ଥତା ଲାଭ କରୁଥିଲେ, ଶାରୀରିକରେ ଖାଲି ନୁହେଁ, ଆମ୍ଭେମାନେ ତାଙ୍କର ଦିବ୍ୟ ଶରୀରକୁ ଯୋଗ୍ୟ ଭାବେ ଛୁଇଁବା, ଗ୍ରହଣ କରିବା, ଆଧ୍ୟାତ୍ମିକ ଏବଂ ଶାରୀରିକ ଦୁହେଁରୁ ଆମ୍ଭେମାନେ ସୁସ୍ଥତା ଲାଭ କରିବା ପାଇଁ ସଦାବେଳେ ତତ୍ପର ହେବା। ଏବଂ ପ୍ରଚାର ନିହାତି ଆମେ କହିଲା ପରି ଆମେ ହିଁ ଯୀଶୁଙ୍କୁ ଘୋଷଣା କରି ପ୍ରଚାର କରିବା। ତେବେ ଆସନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ସଦାସର୍ବଦା ଏହି ବାକ୍ୟ ଉପରେ ବିଶ୍ୱାସ ରଖି, ଯୀଶୁଙ୍କର କଥା ଉପରେ ବିଶ୍ୱାସ ରଖି ସଦାସର୍ବଦା ତାଙ୍କୁ ପ୍ରଚାର କରିବା ପାଇଁ ଆମେ ଚେଷ୍ଟିତ ରହିବା। ତାଙ୍କଠାରୁ ଅନୁଗ୍ରହ ଭିକ୍ଷା କରିବା, ତାଙ୍କୁ ଛୁଇଁ, ତାଙ୍କୁ ସ୍ପର୍ଶ କରି ଅନୁଗ୍ରହ ପାଇବା, ସମସ୍ତ ରୋଗରୁ ସୁସ୍ଥତା ପାଇବା, ଶାରୀରିକ, ଆଧ୍ୟାତ୍ମିକ, ଏବଂ ତାଙ୍କର ବାଣୀକୁ ଆମେ ପ୍ରଚାର କରିପାରିବା। ସାରା ଜଗତରେ ଆମେ ପ୍ରଚାର କରିବା, ଯୀଶୁ ହିଁ ଈଶ୍ୱରଙ୍କ ପୁତ୍ର, ଯୀଶୁ ହିଁ ଈଶ୍ୱର। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏ ଅନୁଗ୍ରହ ନିମନ୍ତେ ଆମେ ସଦାବେଳେ ପ୍ରାର୍ଥନା କରିବା। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ। Praise the Lord.